2025 ମସିହା ମେଷ ରାଶି ପାଇଁ କେମିତି ରହିବ, କାରଣ ଦ୍ୱାଦଶ ରାଶିର ପ୍ରଥମ ରାଶି ହେଉଛି ମେଷ ରାଶି। ତେଣୁ ପ୍ରଥମେ ଆମେ ଜାଣିବା 2025 ମସିହା ମେଷ ରାଶି ପାଇଁ କେମିତି ରହିବ। ଦର୍ଶକ ବନ୍ଧୁ, ଇଂରାଜୀ ନବବର୍ଷ ଆରମ୍ଭ ହେଉଛି ସୌର ମାସ ହିସାବରେ ଧନୁ ମାସ 17 ଦିନ ଠାରୁ। ଯଦି ଆମେ ଚାନ୍ଦ୍ର ମାସ ହିସାବରେ କାଲକୁଲେସନ କରିବା, ତାହେଲେ ପୌଷ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥି ବୁଧବାର ଠାରୁ ଇଂରାଜୀ ନୂତନ ବର୍ଷ 2025 ମସିହାର ଆରମ୍ଭ। ଦର୍ଶକ ବନ୍ଧୁ,
ପ୍ରଥମେ ଆମେ ଜାଣିବା ମେଷ ରାଶିର ବ୍ୟକ୍ତିବିଶେଷ ମାନଙ୍କର ସ୍ୱଭାବ କେମିତି ରହିବ। ରାଶି ଚକ୍ରର ପ୍ରଥମ ରାଶି ହେଉଛି ମେଷ ରାଶି। ମେଷ ରାଶି ଚରସଂଜ୍ଞକ ରାଶି। ମେଷ ରାଶିର ଅଧିପତି ଗ୍ରହ ହେଉଛନ୍ତି ମଙ୍ଗଳ। ମେଷ ରାଶିର ଇଷ୍ଟଦେବ ଶ୍ରୀ ଗଣେଶ, ଶ୍ରୀ ବଜରଙ୍ଗବାଲି ଏବଂ ଶ୍ରୀ ନୃସିଂହ। ମେଷ ରାଶିଙ୍କର ଇଷ୍ଟଦେବୀ ମା ବଗଳାମୁଖୀ। ମେଷ ରାଶିର ଶୁଭ ସଂଖ୍ୟା 9। ମେଷ ରାଶି ପାଇଁ ଶୁଭ ରଙ୍ଗ ଲାଲ ରଙ୍ଗ। ଦର୍ଶକ ବନ୍ଧୁ, ପୂର୍ବରୁ ଆପଣଙ୍କୁ ମୁଁ କହିଲି, ମେଷ ରାଶିର ଅଧିପତି ଗ୍ରହ ହେଉଛନ୍ତି ମଙ୍ଗଳ। ମଙ୍ଗଳ ହେଉଛନ୍ତି ରକ୍ତକାରକ ଗ୍ରହ। ଗ୍ରହମାନଙ୍କ ମଧ୍ୟରେ ମଙ୍ଗଳ ହେଉଛନ୍ତି ସେନାପତି। ଏଣୁ ମେଷ ରାଶିର ବ୍ୟକ୍ତିବିଶେଷ ଈଶ୍ୱର ବିଶ୍ୱାସୀ, ସତ୍ୟଭାଷୀ, ମେଳାପି, ଦୁଃସାହସୀ, ଦୟାଳୁ, ପରୋପକାରୀ ହେବା ସହିତ ଭ୍ରମଣ ପ୍ରିୟ ହୋଇଥାନ୍ତି। ମେଷରାଶି ବ୍ୟକ୍ତିମାନେ ଅନେକ ସଦ୍ଗୁଣର ଅଧିକାରୀ ହୋଇଥିଲେ ମଧ୍ୟ କ୍ଷଣକୋପୀ ହୋଇଥାନ୍ତି ବା ହଠାତ୍ ରାଗିଯାଆନ୍ତି। ଜିଦଖୋର ସ୍ୱଭାବର ମଧ୍ୟ ଦେଖା ଦେଇଥାନ୍ତି। କୌଣସି କାର୍ଯ୍ୟରେ ଯଦି ଅସଫଳତା ତାଙ୍କୁ ପ୍ରାପ୍ତ ହୁଏ, ତାହେଲେ ସେମାନେ ହାର ନ ମାନି ସେହି କାର୍ଯ୍ୟକୁ ବାରମ୍ବାର ବାରମ୍ବାର କରନ୍ତି ଏବଂ ଯାହାଦ୍ୱାରା କି ସେମାନଙ୍କୁ ସଫଳତା ପ୍ରାପ୍ତ ହୋଇଥାଏ। ମେଷ ରାଶିର ବ୍ୟକ୍ତିମାନେ ସଂଗଠକ, ନେତୃତ୍ୱ ନେବାର କଳା ବା ଯୋଗ୍ୟତାର ଅଧିକାରୀ ହୋଇଥାନ୍ତି। ମେଷ ରାଶିର ବ୍ୟକ୍ତିଙ୍କର ସବୁଠାରୁ ଭଲ ଗୁଣ ହେଲା, ଏମାନେ କାହାକୁ ଠକିବାକୁ ଚାହାନ୍ତି ନାହିଁ, କିନ୍ତୁ ନିଜେ ଠକାମିର ଶିକାର ହୋଇଥାନ୍ତି। ଯଦି କନ୍ୟା ବା ମହିଳାମାନଙ୍କର କଥାକୁ ଆମେ ବିଚାର କରିବା, ତାହେଲେ ମହିଳାମାନେ ବା କନ୍ୟାମାନେ ସୁଶିକ୍ଷିତ, ସୁରୁଚି ସମ୍ପନ୍ନା, ସୁନ୍ଦରୀ, ମିଷ୍ଟଭାଷୀ, ସୁଗୃହିଣୀ ଏବଂ ସନ୍ତାନ ବତ୍ସଳ ହେବା ସହିତ କ୍ଷମାଶୀଳ ଏବଂ ପରୋପକାରୀ ହୋଇଥାନ୍ତି। କିନ୍ତୁ ଅହେତୁକ ସନ୍ଦେହ, ଅଭିମାନ ଏବଂ ଜିଦଖୋର ସ୍ୱଭାବ ଯୋଗୁଁ ବେଳେବେଳେ ଜୀବନରେ ସଙ୍କଟ ଦେଖା ଦେଇଥାଏ।
ଦର୍ଶକ ବନ୍ଧୁ, ମେଷ ରାଶି ପାଇଁ 2025 ମସିହା କେମିତି ରହିବ? ଏଇ 2025 ମସିହା ଆପଣଙ୍କ ପାଇଁ କିଛି ଶୁଭ ଏବଂ କିଛି ଅଶୁଭ ସମାଚାର ବା ବାର୍ତ୍ତା ନେଇ ଆସିବ। ଆପଣଙ୍କୁ ଧୈର୍ଯ୍ୟର ସହିତ ପ୍ରତ୍ୟେକ କାର୍ଯ୍ୟକୁ ସମ୍ପାଦନ କରିବାକୁ ପଡ଼ିବ। ପ୍ରଥମେ ଜାଣିବା ଆପଣଙ୍କ ରାଶି ପାଇଁ 2025 ମସିହାରେ ଶନିଙ୍କର ଗୋଚର କେମିତି ରହିବ। ଆସନ୍ତା ମାର୍ଚ୍ଚ 29 ତାରିଖ ଶନିବାର ଦିନ ରାତି 9ଟା 40 ମିନିଟରେ ଶନି କୁମ୍ଭ ରାଶିରୁ ମୀନ ରାଶିକୁ ସ୍ୱଚାର ଗମନ କରିବେ। ଅର୍ଥାତ୍ ମାର୍ଚ୍ଚ 29 ତାରିଖ ରାତି 9ଟା 40 ମିନିଟ ଠାରୁ ଆପଣଙ୍କ ଜନ୍ମରାଶି ଠାରୁ, ଅର୍ଥାତ୍ ମେଷ ରାଶି ଠାରୁ ଶନି ବ୍ୟୟ ସ୍ଥାନରେ ସଞ୍ଚାର କରିବେ ଏବଂ ଆପଣଙ୍କ ପାଇଁ ଶନିଙ୍କର ସାଢ଼େ ସତୀ ମଧ୍ୟ ଆରମ୍ଭ ହେବ, ଯାହା ହେଉଛି ସାଢ଼େ ସତୀର ପ୍ରଥମ ଚରଣ। ତେଣୁ ମେଷ ରାଶିର ବ୍ୟକ୍ତିବିଶେଷ ମାନଙ୍କ ପାଇଁ 2025 ମସିହା ମାର୍ଚ୍ଚ 29 ତାରିଖ ଠାରୁ ମେଷ ରାଶି ପାଇଁ ଶନିଙ୍କର ସାଢ଼େ ସତୀର ପ୍ରଥମ ଚରଣ ଭୋଗ ହେବ, ଯାହାର ପରିଣାମ ସ୍ୱରୂପ ଏପ୍ରିଲ, ମେ ଆଉ ଜୁନ ଏଇ 3 ମାସ ମଧ୍ୟରେ ଆପଣଙ୍କର କର୍ମସଂସ୍ଥାନରେ ବହୁତ ବଡ଼ ପରିବର୍ତ୍ତନ ଆସିବ। ଯେଉଁମାନେ ପ୍ରାଇଭେଟ ସେକ୍ଟରରେ ଜବ୍ କରୁଛନ୍ତି, ସେମାନେ ଚାକିରି ଛାଡ଼ି ବିଜନେସ୍ କରିବା ପାଇଁ ମନୋନିବେଶ କରିବେ, ମନ ବଳେଇବେ। ବିଦେଶ ଯାତ୍ରାର ଆପଣଙ୍କୁ ସୁଯୋଗ ମିଳିବ। ମୋଟାମୋଟି ଭାବରେ କହିବାକୁ ଗଲେ ଏପ୍ରିଲ, ମେ, ଜୁନ ଏଇ 3 ମାସରେ ଆପଣଙ୍କ ପାଇଁ ଗୋଟେ ବଡ଼ ପରିବର୍ତ୍ତନର ସମୟ ଆସିବ। ବିଶେଷ ଭାବରେ କର୍ମକ୍ଷେତ୍ରରେ ପରିବର୍ତ୍ତନ ଆସିବ, କାରଣ ଆପଣଙ୍କ ରାଶିର କର୍ମାଧିପତି ଶନିଙ୍କର ପ୍ରଭାବ ବିଶେଷ ମାତ୍ରାରେ ଆପଣଙ୍କ ଉପରେ ରହିବ। ଏଇ 3 ମାସ ଆପଣଙ୍କୁ ଧୈର୍ଯ୍ୟ ରଖି କାର୍ଯ୍ୟ କରିବାକୁ ପଡ଼ିବ। ଯଦି ଆପଣ ପେସେନ୍ସ ରଖି କାର୍ଯ୍ୟ କରୁଛନ୍ତି, ତାହେଲେ ସଫଳତା ଆପଣଙ୍କୁ ନିଶ୍ଚୟ ପ୍ରାପ୍ତ ହେବ। ଶନି ଆପଣଙ୍କ ପାଇଁ ବହୁତ ୱାର୍କଲୋଡ କରାଇବେ। ଏଇ 2025 ମସିହାରେ ମଧ୍ୟ ଆପଣଙ୍କ ପାଇଁ ପ୍ରମୋସନର ଯୋଗ ଆସିବ। ଆପଣଙ୍କ ଡେଜିନେସନରେ ପରିବର୍ତ୍ତନ ଆସିବ, ଆପଣଙ୍କ ସିଟ୍ରେ ମଧ୍ୟ ପରିବର୍ତ୍ତନ ଆସିବ, ଆପଣ ଉଚ୍ଚ ପଦକୁ ପ୍ରାପ୍ତ କରିପାରନ୍ତି। ଏଥିସହିତ ଆପଣଙ୍କୁ ପାରିବାରିକ ଅଶାନ୍ତି ମଧ୍ୟ ଭୋଗ କରିବାକୁ ପଡ଼ିବ, କାହିଁକି ନା ଶନିଙ୍କର ସଞ୍ଚାର ମୀନ ରାଶିକୁ ହେଉଛି। ଆପଣଙ୍କ ରାଶିଠାରୁ ବ୍ୟୟରେ ଶନି ସଞ୍ଚାର କରିବେ। ଶନି ତୃତୀୟ ଦୃଷ୍ଟିରେ ଆପଣଙ୍କର କୁଟୁମ୍ବ ସ୍ଥାନକୁ ବା ଧନ ସ୍ଥାନକୁ ଦୃଷ୍ଟି ଦେବେ। ତେଣୁ ପାରିବାରିକ ଅଶାନ୍ତି, କୁଟୁମ୍ବମାନଙ୍କ ସହିତ ମତମତାନ୍ତର ଆପଣଙ୍କର ଦେଖା ଦେଇପାରେ। ଏବେ ଆସନ୍ତୁ ଜାଣିବା ଦେବଗୁରୁ ବୃହସ୍ପତି ଆପଣଙ୍କୁ ଏଇ 2025 ମସିହାରେ କି ପ୍ରକାର ଫଳ ପ୍ରଦାନ କରିବେ। ବର୍ତ୍ତମାନ ବୃହସ୍ପତି ବୃଷ ରାଶିରେ ଗୋଚର କରୁଛନ୍ତି, ଅର୍ଥାତ୍ ଆପଣଙ୍କ ରାଶିଠାରୁ ଦ୍ୱିତୀୟ ସ୍ଥାନରେ ବୃହସ୍ପତି ଗୋଚର କରୁଛନ୍ତି। ଶାସ୍ତ୍ର କୁହନ୍ତି, ଜୀବେ ଦ୍ୱିତୀୟ ଧନଧାନ୍ୟ ଭୋଗୀ। ଆପଣଙ୍କର ମେଷ ରାଶିରୁ ବୃହସ୍ପତି ଦ୍ୱିତୀୟରେ ଅର୍ଥାତ୍ ବୃଷ ରାଶିରେ ସଞ୍ଚାର କରୁଛନ୍ତି, ଯାହା ବୃହସ୍ପତିଙ୍କର ସମୟ ରହିବ ମେ 15 ତାରିଖ ପର୍ଯ୍ୟନ୍ତ। ଅର୍ଥାତ୍ 2025 ମସିହା ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, 5 ମାସ ଆପଣଙ୍କର ବୃହସ୍ପତି ଦ୍ୱିତୀୟରେ ଭୋଗ ହେବେ ବା ସଞ୍ଚାର କରିବେ। ତେଣୁ ଦ୍ୱିତୀୟ ବୃହସ୍ପତି ଆପଣଙ୍କ ପାଇଁ ଶୁଭପ୍ରଦ ରହିବ। ଯେଉଁମାନେ ଅବିବାହିତ ଅଛନ୍ତି, ବିବାହ ଯୋଗ୍ୟ ହେଇସାରିଛନ୍ତି, ସେମାନଙ୍କର ବିବାହ ପ୍ରସ୍ତାବ ଆସିବ ଏବଂ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ ହେବ। ଯଦି ଆପଣଙ୍କର ସନ୍ତାନ ବାଧା ଦେଖା ଦଉଥାଏ, ତାହେଲେ ସନ୍ତାନ ଉତ୍ପତ୍ତିର ମଧ୍ୟ ବହୁତ ଚାନ୍ସ ରହିଛି ଏହି ସମୟରେ। ବୃହସ୍ପତି ମଧ୍ୟ ଆପଣଙ୍କର ରୋଜଗାରକୁ ଅଭିବୃଦ୍ଧି କରାଇବେ, ଆପଣଙ୍କର କର୍ମସଂସ୍ଥାନରେ ନୂତନ କର୍ମଯୋଗ ଆଣିବେ। ତେଣୁ ବୃହସ୍ପତି ମୋଟାମୋଟି ଭାବରେ 2025 ମସିହାରେ ଦେଖିବାକୁ ଗଲେ ବହୁତ ଶୁଭପ୍ରଦ ରହିବେ। ମେ 15 ତାରିଖ ଠାରୁ ବୃହସ୍ପତି ଆପଣଙ୍କ ରାଶିର ତୃତୀୟ ସ୍ଥାନରେ ଗୋଚର କରିବେ, ଅର୍ଥାତ୍ ମିଥୁନ ରାଶିରେ ବୃହସ୍ପତିଙ୍କର ସଞ୍ଚାର ହେବ। ବୃହସ୍ପତିଙ୍କର ସପ୍ତମ ଦୃଷ୍ଟି ତଥା ପୂର୍ଣ୍ଣ ଦୃଷ୍ଟି ଆପଣଙ୍କ ରାଶିର ନବମ ସ୍ଥାନକୁ ରହିବ। ନବମ ସ୍ଥାନ ହେଉଛି ଭାଗ୍ୟସ୍ଥାନ, ଧର୍ମସ୍ଥାନ। ନବମ ସ୍ଥାନ ହେଉଛି ବୃହସ୍ପତିଙ୍କର ସ୍ୱରାଶି ଧନୁରାଶି ଏବଂ ଦଶମ ଦୃଷ୍ଟିରେ ବୃହସ୍ପତି ଆପଣଙ୍କର ବ୍ୟୟ ସ୍ଥାନକୁ ଅର୍ଥାତ୍ ମୀନ ରାଶିକୁ ଦୃଷ୍ଟି ଦେବେ। ଏଣୁ ମେ 15 ତାରିଖ ଠାରୁ ବର୍ଷର ଶେଷ ପର୍ଯ୍ୟନ୍ତ ମଧ୍ୟ ବୃହସ୍ପତି ଆପଣଙ୍କ ପାଇଁ ପଜିଟିଭ ରେଜଲ୍ଟ ଆଣିବେ, ପ୍ଲସ୍ କରେଇବେ ଆପଣଙ୍କୁ, ଆପଣଙ୍କର ଡେଲି ଇନକମକୁ ଗ୍ରୋ କରେଇବେ। ଯଦି ଆପଣ କୌଣସି ଦୋକାନ କରିଥାନ୍ତି, କୌଣସି ବିଜନେସ୍ କରିଥାନ୍ତି, ତାହେଲେ ଆପଣଙ୍କର ଡେଲି ଇନକମ ବହୁତ ବଢିଆ ସେ ରହିବ, ବହୁତ ଗ୍ରୋ କରିବ। ଆପଣଙ୍କର ଭାଗ୍ୟୋଦୟ ମଧ୍ୟ ହେବାର ବହୁତ ସମ୍ଭାବନା ରହିଛି। ନୂତନ କର୍ମସଂସ୍ଥାନ ଆପଣ ହାତକୁ ନେବେ, ନୂତନ କର୍ମଯୋଗ ରହିଛି। ଭାଗ୍ୟୋଦୟ ହେବାର ମଧ୍ୟ ବହୁତ ସମ୍ଭାବନା ରହିଛି। ଆପଣ ଆଧ୍ୟାତ୍ମିକ ଚିନ୍ତାଧାରାକୁ ନେଇ ଜୀବନଯାପନ କରିବେ। ଆଧ୍ୟାତ୍ମିକ ଚିନ୍ତାଧାରାରେ ଆପଣ ଅନୁପ୍ରାଣିତ ହେବେ। ଆପଣ ତୀର୍ଥଯାତ୍ରା ମଧ୍ୟ କରିପାରନ୍ତି। ଯଦି ରାହୁ କେତୁଙ୍କର କଥାକୁ ଆମେ ବିଚାର କରିବା, ତାହେଲେ ରାହୁ ବର୍ତ୍ତମାନ ଆପଣଙ୍କ ରାଶିର ବ୍ୟୟ ସ୍ଥାନରେ ଅର୍ଥାତ୍ ମୀନ ରାଶିରେ ସଞ୍ଚାର କରୁଛନ୍ତି। ମାର୍ଚ୍ଚ 29 ତାରିଖରେ ଯେତେବେଳେ ଶନି ମହାଗ୍ରହ କୁମ୍ଭ ରାଶିକୁ ପରିତ୍ୟାଗ କରି ମୀନ ରାଶିରେ ସଞ୍ଚାର କରିବେ, ମାର୍ଚ୍ଚ 29 ତାରିଖ ଠାରୁ ଶନି ଏବଂ ରାହୁଙ୍କର କମ୍ବିନେସନ ଆପଣଙ୍କର ବ୍ୟୟ ସ୍ଥାନରେ ରହିବ। କହିବାକୁ ଗଲେ ମାର୍ଚ୍ଚ 29ରୁ ମେ 18 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଦ୍ୱାଦଶ ସ୍ଥାନରେ, ଆପଣଙ୍କ ରାଶିର ଖର୍ଚ୍ଚ ସ୍ଥାନରେ ଶନି ଏବଂ ରାହୁଙ୍କର ଯୋଗ ସୃଷ୍ଟି ହେବ। ଏହି ସମୟଟି ଆପଣଙ୍କୁ ଜଗି ରଖି ଚଳିବାକୁ ପଡିବ, କାରଣ ମାନ ସମ୍ମାନରେ ବାଧା ଆସିପାରେ, ଆପଣ ଅପମାନିତ ହୋଇପାରନ୍ତି, କେହି ଆପଣଙ୍କୁ ବ୍ଲେମ୍ କରିପାରନ୍ତି। ଆପଣ କୌଣସି କାର୍ଯ୍ୟ କରିନଥିବେ, ଆପଣଙ୍କୁ ସେ କାର୍ଯ୍ୟରେ ଫସେଇ ଦିଆଯାଇପାରେ। ତେଣୁ ମାର୍ଚ୍ଚ 29 ତାରିଖ ଠାରୁ ମେ 18 ତାରିଖ ପର୍ଯ୍ୟନ୍ତ ଆପଣ ଜଗି ରଖି ଚଳିବାକୁ ପଡିବ। 2025 ମସିହା ପାଇଁ ଏହି ସମୟ ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ମେ 18 ତାରିଖ ପରେ ରାହୁ କୁମ୍ଭ ରାଶିକୁ ସଞ୍ଚାର କରିବେ। ଏଣୁ ଆପଣଙ୍କ ରାଶିଠାରୁ ରାହୁଙ୍କର ଗୋଚର ଏକାଦଶରେ ହେବ। ଏକାଦଶ ସ୍ଥାନ ଆୟ ସ୍ଥାନ ବା ଲାଭ ସ୍ଥାନ। ଏକାଦଶ ସ୍ଥାନରେ ରାହୁ ଗୋଚର କରିବା ଦ୍ୱାରା ଆପଣଙ୍କୁ ରାହୁ ପ୍ରମୋସନ ଦେବେ। କୌଣସି ନୂତନ ଦ୍ରବ୍ୟ ଆପଣ କ୍ରୟ କରିପାରନ୍ତି, ଯେମିତି ଭୂମି, ବାହନ, ଭବନ ଇତ୍ୟାଦି। ଯେଉଁମାନେ ସେୟାର ମାର୍କେଟ ବା ଷ୍ଟକ୍ ମାର୍କେଟରେ କାମ କରୁଛନ୍ତି ବା ଇନଭେଷ୍ଟ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ସମୟ ଅଛି। ଏଣୁ ରାହୁ ବିଶେଷ ଭାବରେ ଆପଣଙ୍କୁ ଆର୍ଥିକ ପ୍ରଗତି ପ୍ରଦାନ କରିବ। 2025 ମସିହାରେ ମେଷ ରାଶି ପାଇଁ ଯେଉଁ ଯେଉଁ ଅଶୁଭତ୍ୱ ସବୁ ରହିଛି, ସେ ଅଶୁଭତ୍ୱକୁ ଦୂର କରିବା ପାଇଁ ଆପଣଙ୍କୁ ମୁଁ ପ୍ରତିକାର କହି ରଖିବାକୁ ଚାହେଁ। ଆପଣ ପ୍ରତ୍ୟେକ ଦିନ ଶ୍ରୀ ହନୁମାନ ଚାଳିଶାକୁ ପାଠ କରନ୍ତୁ, ଅଶ୍ୱତ୍ଥ ଗଛର ସେବା କରନ୍ତୁ। ପ୍ରତ୍ୟେକ ମଙ୍ଗଳବାର ଦିନ ଅଶ୍ୱତ୍ଥ ଗଛ ମୂଳରେ ମିଠା ଜଳ ସମର୍ପଣ କରନ୍ତୁ ଏବଂ ରାଶି ତେଲର ଦୀପଟିଏ ଲଗାନ୍ତୁ। ପ୍ରତ୍ୟେକ ଦିନ ସୂର୍ଯ୍ୟ ମହାଗ୍ରହଙ୍କୁ ତମ୍ବା ପାତ୍ରରେ ଜଳ ଭରି ସେଥିରେ ଅଳ୍ପ ଲାଲ ସିନ୍ଦୁର ମିଶାଇ ଅର୍ପଣ କରନ୍ତୁ। ଦେଖିବେ, ଆପଣଙ୍କର ଯେଉଁ ଅଶୁଭତ୍ୱ ରହିଛି 2025 ମସିହା ପାଇଁ, ତାହା ଦୂର ହେଇଯିବ।